ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଟେଷ୍ଟି ଟେଷ୍ଟି ଭେଜିଟେବୁଲ୍ ପରଟା। ପିଲାମାନେ ତ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, ଭେଜିଟେବୁଲ୍ ନାଁରେ ତ ବହୁତ ନଖରା କରନ୍ତି। ଆମେ ସେଇ ଭେଜିଟେବୁଲ୍ରେ ଏତେ ସୁନ୍ଦର ଟେଷ୍ଟି ପରଟା ବନେଇବା, ଯାହା ପିଲାମାନେ ମାଗି ମାଗି ଖାଇବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭେଜିଟେବୁଲ୍ ପରଟା ପାଇଁ ଆମେ ଭେଜିଟେବୁଲ୍ ରେଡ଼ି କରିବା। ପ୍ରଥମେ ମୁଁ ଏଠି ନେଇଛି ଫୁଲକୋବି। ଫୁଲକୋବିକି ଆପଣ ଦେଖିପାରୁଥିବେ, ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖୁଛି। ଭେଜିଟେବୁଲ୍ ପରଟା ବନେଇବା ପାଇଁ ଯେକୌଣସି ପରିବା ମୁଁ ୟୁଜ୍ କରୁଛି, ତାକୁ ପ୍ରଥମେ ୱାଶ୍ କରିବା ପରେ ତାକୁ ଡ୍ରାଏ କରି ରଖିଛି। ଦେଖନ୍ତୁ, ମୁଁ ଏଠି ଫୁଲକୋବିର ଗୋଟେ ପିସ୍ ନେଲି, ତାକୁ ବିଲକୁଲ ଫାଇନ୍ ଚପ୍ କରୁଛି। ଆପଣ ସବୁ ପରିବାକୁ ହାତରେ ଏମିତି ଫାଇନ୍ ଚପ୍ କରିନେବେ। ଯଦି ଆପଣଙ୍କ ପାଖରେ ଚପର ନାହିଁ, ମୋ ପାଖରେ ଚପର ଅଛି, ମୁଁ ସେ ଚପର ସାହାଯ୍ୟରେ ସବୁ ପରିବା ଗୁଡ଼ିକୁ ଚପ୍ କରିବି। କାଟି ରଖିଥିବା ଫୁଲକୋବିକୁ ସେଥିରେ ଦେବା ଆଉ ତାକୁ ଫାଇନ୍ ଚପ୍ କରିବା। ଚପର ସାହାଯ୍ୟରେ ଯଦି ଆମେ ଭେଜିଟେବୁଲକୁ ଚପ୍ କରୁଛେ, ବହୁତ ଶୀଘ୍ର ଆଉ ବହୁତ କମ୍ ସମୟରେ ଆମର ଭେଜିଟେବୁଲ ଗୁଡ଼ିକ ବହୁତ ବଢ଼ିଆ ସେ ଫାଇନ୍ ଚପ୍ ହେଇଯିବ। ଯଦି ଆମେ ହାତରେ କରୁଛେ, ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ଫୁଲକୋବି ଆମର ବହୁତ ବଢ଼ିଆ ସେ ଫାଇନ୍ ଚପ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଆପଣ ଏଠି ଦେଖିପାରୁଥିବେ, କୋବି ଆମର ବହୁତ ବଢ଼ିଆ ସେ ଫାଇନ୍ ଚପ୍ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଭେଜିଟେବୁଲକୁ ଚପିଂ କରିବା। ମୁଁ ଏଠି ବିନ୍ସ ନେଇଛି, ଟିକେ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏବେ ଆମେ ସେ ଚପରରେ ବିନ୍ସକୁ ଦେବା, ଦୁଇଟି କଞ୍ଚା ଲଙ୍କା ଦେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିପାରିବେ। କିଛି ଫ୍ରେଶ୍ ଧନିଆ ପତ୍ର ଦେବା ଆଉ ତିନୋଟି ଜିନିଷକୁ ଫାଇନ୍ ଚପ୍ କରିବା। ଦେଖନ୍ତୁ, ବିନ୍ସ, କଞ୍ଚା ଲଙ୍କା, ଧନିଆ ପତ୍ର ବହୁତ ବଢ଼ିଆ ସେ ଫାଇନ୍ ଚପ୍ ହେଇଗଲା। ଯେଉଁ ବାଉଲରେ ଆମେ କୋବିକୁ ଫାଇନ୍ ଚପ୍ କରି ରଖିଥିଲେ, ସେଇ ବାଉଲକୁ ଆମେ ୟାକୁ ଟ୍ରାନ୍ସଫର୍ କରିବା। ଏବେ ଆମେ ନେବା ନେକ୍ସଟ ଭେଜିଟେବୁଲ୍। ମୁଁ ନେକ୍ସଟ ଭେଜିଟେବୁଲ୍ ଏଠି ନେଇଛି ଗୋଟେ ଗାଜର ଆଉ ଗୋଟେ ଛୋଟ ବିଟ୍ ରୁଟ୍ ନେଇଛି। ତାର ଚୋପା ଛଡ଼େଇଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ନେଇଛି। ଏବେ ଆମେ ସେ ଚପରରେ ଦେବା, ତାକୁ ମଧ୍ୟ ଫାଇନ୍ ଚପ୍ କରିବା। ବିଟ୍ ରୁଟ୍, ଗାଜର ଆମର ବହୁତ ବଢ଼ିଆ ସେ ଫାଇନ୍ ଚପ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ବହୁତ ଟେଷ୍ଟି ବନିବ ଆଉ ବହୁତ ହେଲ୍ଦି ମଧ୍ୟ ବନିବ ଆମର ପରଟା। ଏବେ ତାକୁ ମଧ୍ୟ ଆମେ ବାଉଲକୁ ଟ୍ରାନ୍ସଫର୍ କରିବା। ଏଠି ମୁଁ ଦୁଇଟି ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି। ଏବେ ଆମେ ସେ ପିଆଜକୁ ଚପରରେ ପକାଇବା, ତାକୁ ମଧ୍ୟ ଫାଇନ୍ ଚପ୍ କରିବା। ଆପଣ ଯଦି ପିଆଜ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପିଆଜକୁ ସ୍କିପ୍ କରିପାରନ୍ତି, କିନ୍ତୁ ପିଆଜ ପକାଇଲେ ପରଟାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଦେଖନ୍ତୁ, ଫାଇନ୍ ଚପ୍ ହେଇଗଲା ପିଆଜ ଆମର। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ପିଆଜକୁ ସାଇଡ଼୍ କରି ରଖିବା। ମଟରକୁ ଫାଇନ୍ ଚପ୍ କରିବା ମୁଁ ଭୁଲି ଯାଇଥିଲି। ଗୋଟେ ଛୋଟ ବାଉଲ ଏଠି ଫ୍ରେଶ୍ ମଟର ମୁଁ ନେଇଛି। ଏବେ ଆମେ ସେଇ ଚପରରେ ପକାଇବା, ତାକୁ ମଧ୍ୟ ଫାଇନ୍ ଚପ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଫାଇନ୍ ଚପ୍ ହେଇଗଲା। ଏବେ ଆମେ ସେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିବା। ଯାହା ଯାହା ପରିବା ମୁଁ ନେଇଛି, ସବୁକୁ ଫାଇନ୍ ଚପ୍ କରିନେଲି। ଆପଣ ଯଦି ଆଉ କୌଣସି ପରିବା ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରନ୍ତି। ଏବେ ଚାଲନ୍ତୁ ଆମ ପରଟା ପାଇଁ ଅଟା ଲଗେଇବା। ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଆମେ 2 କପ୍ ଅଟା ନେବା। ଅଟାରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଟେବଲ୍ ସ୍ପୁନ୍ ଏଠି ରିଫାଇଣ୍ଡ ଅଏଲ୍ ମୁଁ ପକାଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରନ୍ତି। ତେଲ କିମ୍ବା ଘିଅ ପକାଇ ସାରିଲା ପରେ ଆମେ ତାକୁ ଅଟା ସହିତ ଭଲ ଭାବରେ ମିକ୍ସ କରିବା ବା ଅଟା ସହିତ ତାକୁ ଭଲ ଭାବରେ ଘଷିବା। ଭଲ ଭାବରେ ମିକ୍ସ କଲା ପରେ ଅଟାକୁ ଏମିତି ବାଇଣ୍ଡ କରିବେ, ସେ ବାଇଣ୍ଡ ହେଇଯିବ। ବେଶୀ ତେଲ ପକାଇବା କିମ୍ବା ଘିଅ ପକାଇବା କିଛି ଆବଶ୍ୟକ ନାହିଁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ଯେମିତି ଆମେ ରୁଟି ପାଇଁକି ଅଟା ଚକଟୁ, ସେହିପରି ଅଟାକୁ ଚକଟିବା, କିନ୍ତୁ ଏଠି ଅଟା ଟିକେ ସଫ୍ଟ ରହିବ, ଟିକେ ସଫ୍ଟ କରିକି ଚକଟିବେ। ଏବେ ଆମେ ତାକୁ କଭର କରି ତାକୁ ରେଷ୍ଟ କରିବାକୁ ଛାଡ଼ିବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା, ସେଥିରେ ଆମେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ 1 ଇଞ୍ଚ ଅଦାକୁ ମୁଁ ଏଠି ଫାଇନ୍ ଚପ୍ କରି ରଖିଛି, ସେ ଅଦାକୁ ଏବେ ପକାଇବା। ତାକୁ ହାଲକା ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିଲେ ଅଦା ଆମର କଡ଼ୁଆ ଲାଗିବ। ଅଦା ଏଠି ହାଲକା ଭାଜି ହେଇଗଲା। ଏବେ ଆମେ ଫାଇନ୍ ଚପ୍ କରି ରଖିଥିବା ପିଆଜକୁ ପକାଇବା, ତାକୁ ମଧ୍ୟ ହାଲକା କରି ଭାଜିବା। ପିଆଜ ମଧ୍ୟ ଆମର ଏଠି ହାଲକା ହେଇକି ଭାଜି ହେଇଗଲା। ଏବେ ଆମେ ଫାଇନ୍ ଚପ୍ କରି ରଖିଥିବା ସବୁ ଭେଜିଟେବୁଲକୁ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଭେଜିଟେବୁଲ ଆମର କେତେ କଲରଫୁଲ୍ ଦେଖାଯାଉଛି ଆପଣ ଦେଖିପାରୁଥିବେ, ପିଲାମାନେ ମଧ୍ୟ ବହୁତ ପସନ୍ଦ କରିବେ। ଚାଲନ୍ତୁ ସେଥିରେ ପକାଇବା ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଏଠି ଚିଲି ପାଉଡ଼ର ଟିକେ ଅଧିକା ପକାଇବେ। ଯଦି ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ଚିଲି ପାଉଡ଼ର ଏଠି ସ୍କିପ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଏଠି ଆମଚୁର ପାଉଡ଼ର ପକାଇବା। ପରଟାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏଠି ହାଫ୍ ଟି ସ୍ପୁନ୍ ଆମେ ଚାଟ୍ ମସଲା ମଧ୍ୟ ପକାଇବା।
ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା। ଏବେ ଆମେ ସବୁ କିଛି ତ ପକାଇ ସାରିଲେ, ମସଲାକୁ ଚାଲନ୍ତୁ ଭଲ ଭାବରେ ଆମର ଭେଜିଟେବୁଲ୍ ସାଙ୍ଗରେ ମିକ୍ସ କରିବା। ଭେଜିଟେବୁଲକୁ ବାଇଣ୍ଡ କରିବା ପାଇଁ ମୁଁ ଦୁଇଟି ସିଝା ଆଳୁକୁ ତା'ର ଚୋପା ଛଡ଼େଇକି ଭଲ ଭାବରେ ଚକଟିକି ଏଠି ରଖିଛି। ସେଇ ଚକଟା ଆଳୁକୁ ଆମେ ଏବେ ପକାଇବା, ଆମର ଭେଜିଟେବୁଲ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିବା। ଭେଜିଟେବୁଲ୍ ସହିତ ଆଳୁ ମଧ୍ୟ ଆମର ଏଠି ବହୁତ ବଢ଼ିଆ ସେ ମିକ୍ସ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ କଡ଼େଇକୁ 1ରୁ 2 ମିନିଟ୍ ଯାଏ କଭର୍ କରିବା। ଭେଜିଟେବୁଲ୍ ଆମର ଯାହା ବି କିଛି ସିଝିବାକୁ ଥିବ, ସେ ଭଲ ଭାବରେ ସିଝିଯିବ। କଡ଼େଇକୁ କଭର୍ କରିବା ତ 1ରୁ 2 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ଭଲ ଭାବରେ ତାକୁ ମିକ୍ସ କରିବା ପରେ ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଚାଲନ୍ତୁ, ଯେଉଁ ଅଟାକୁ ଆମେ ଚକଟିକି ରେଷ୍ଟ କରିବାକୁ ଛାଡ଼ିଥିଲେ, ସେ ଅଟାକୁ ଚେକ୍ କରିବା। ଅଟା ଚକଟା ଆମର ଏଠି ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ହାଲକା ହାତରେ ଚକଟିଲା ପରେ ରୁଟି ବନେଇଲା ସମୟରେ ଆମେ ଯେମିତି ଗୁଳା ବନାଉ, ସେହିପରି ଗୁଳା ଏଠି ବନେଇବା। ଦେଖିପାରୁଥିବେ, ଏଠି ମୋର ସବୁ ଗୁଳା ଗୁଡ଼ିକ ରେଡ଼ି ହେଇଗଲା। ଭେଜିଟେବଲ୍ ଷ୍ଟଫିଂକୁ ଆମେ ଥଣ୍ଡା ହେବାକୁ ଛାଡ଼ିଥିଲେ। ଚାଲନ୍ତୁ ଏବେ ଚେକ୍ କରିବା। ଭଲ ଭାବରେ ଏଠି ଆମର ଷ୍ଟଫିଂ ଥଣ୍ଡା ହେଇଯାଇଛି। ଚାଲନ୍ତୁ ପରଟା ବେଲିବା ଷ୍ଟାର୍ଟ କରିବା। ଗୋଟେ ବୋର୍ଡ଼ ନେବା, ଡ୍ରାଏ ଅଟା କିଛି ଆମେ ସ୍ପ୍ରେଡ୍ କରିବା। ତାପରେ ଆମ ଅଟା ଗୁଳା ରଖି ଗୋଟେ ଛୋଟ ରୁଟି ବେଲିବା। ଆପଣ ଦେଖିପାରୁଥିବେ, ଛୋଟ ରୁଟି ଗୋଟେ ରେଡ଼ି ହେଇଗଲା। ସେ ଛୋଟ ରୁଟିକି ଆମେ ଲେଫ୍ଟ ହ୍ୟାଣ୍ଡରେ ରଖିବା। ଆମେ ଯେଉଁ ଭେଜିଟେବୁଲର ଷ୍ଟଫିଂ ରେଡ଼ି କରିଥିଲେ, ସେଥିରୁ 2 ଟେବଲ୍ ସ୍ପୁନ୍ ଦେବା। ଆପଣ ଦେଖିପାରୁଥିବେ ମୁଁ ଯେମିତି ଦେଉଛି। ଆଉ ରୁଟିର ସାଇଡ଼୍ଟାକୁ ମୁଁ ଯେମିତି ରାଇଟ୍ ହ୍ୟାଣ୍ଡରେ କରୁଛି, ଆପଣ ସେହିପରି କରିବେ। ଉପରେ ଟିକିଏ ଡ୍ରାଏ ଅଟାକୁ ମୁଁ ସ୍ପ୍ରେଡ଼୍ କରୁଛି, କାରଣ ମୁଁ ଆଙ୍ଗୁଠି ରଖି ତାକୁ ଯେତେବେଳେ ପ୍ରେସ୍ କରିବେ, ସେତେବେଳେ ଆପଣ ଷ୍ଟଫିଂଟା ହାତରେ ଲାଗିବନି। ଯେମିତି ମୁଁ ହାତରେ ବୁଲେଇ ବୁଲେଇକି କରୁଛି, ଆପଣ ସେହିପରି କରିବେ। ଷ୍ଟଫିଂ ଆମର ବିଲକୁଲ କଭର୍ ହେଇଗଲା। ଆଉ ଯେଉଁ ଏକ୍ସଟ୍ରା ଅଟା ଉପରକୁ ବାହାରୁଛି, ଆପଣ ଚାହିଁଲେ ବାହାର କରିପାରିବେ, ନହେଲେ ଆପଣ ସେଇଥିରେ ରଖିକି ମଧ୍ୟ ବେଲି ପାରିବେ। ଏବେ ଆମେ ଡ୍ରାଏ ଅଟା କିଛି ଉପରେ ପକାଇବା, ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ବେଶୀ ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲିବେ। ଯଦି ପ୍ରେସ୍ କରିକି ବେଲିବେ, ତାହେଲେ ଆପଣଙ୍କ ପରଟା ଫାଟିଯିବ। ଗୋଟି ପରଟା ଆମର ଏଠି ବେଲି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ଚାଲନ୍ତୁ ଆଉ ଗୋଟେ ପରଟା ଆପଣଙ୍କୁ ବନେଇକି ଦେଖାଉଛି। ବୋର୍ଡ଼ ଉପରେ ଆମେ କିଛି ଡ୍ରାଏ ଅଟା ପକାଇବା। ତାପରେ ଆମର ଅଟା ଗୁଳାକୁ ରଖିକି ଯେମିତି ଆମେ ଗୋଟେ ଛୋଟ ରୁଟି ବେଲିଥିଲେ, ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଛୋଟ ରୁଟି ବେଲିବା। ତାପରେ ଲେଫ୍ଟ ହ୍ୟାଣ୍ଡରେ ସେ ଛୋଟ ରୁଟିକି ରଖିକି ଆମେ ଯେଉଁ ଭେଜିଟେବୁଲର ଷ୍ଟଫିଂ ବନେଇଥିଲେ, ସେଥିରୁ 2 ଟେବଲ୍ ସ୍ପୁନ୍ ଦେବା। ତାପରେ ଷ୍ଟଫିଂ ଉପରେ ଅଟା ଚୁନା ଟିକେ ପକାଇବା। ଆଉ ରୁଟିର ସାଇଡ଼୍ ଗୁଡ଼ିକ ମୁଁ ଯେମିତି ରାଇଟ୍ ହ୍ୟାଣ୍ଡରେ ଫୋଲ୍ଡ କରୁଛି, ଲେଫ୍ଟ ହ୍ୟାଣ୍ଡ ବୁଢ଼ା ଆଙ୍ଗୁଠିରେ ଆପଣ ଦେଖିପାରୁଥିବେ ଷ୍ଟଫିଂକୁ ମୁଁ ଭିତରକୁ ପ୍ରେସ୍ କରୁଛି। ସେହିପରି ପ୍ରେସ୍ କରିବେ। ଅଟା ଚୁନା ପକାଇଲେ ଷ୍ଟଫିଂ ହାତରେ ଲାଗିବନି, ସେଥିପାଇଁ ମୁଁ ଅଟା ଚୁନା ପକାଇଛି। ଉପରକୁ ଯେଉଁ ଏକ୍ସଟ୍ରା ଅଟାଟା ଆପଣ ଦେଖିପାରୁଥିବେ ବାହାରୁଛି, ଆପଣ ଚାହିଁଲେ ତାକୁ ବାହାର କରିପାରନ୍ତି, ନହେଲେ ଆପଣ ସେମିତି ମଧ୍ୟ ରଖିକି ବେଲି ପାରନ୍ତି। ଏବେ ଉପରେ ଟିକେ ଡ୍ରାଏ ଅଟା ପକାଇକି ସେମ୍ ପ୍ରୋସେସ୍ରେ ଆମେ ବେଲିବା। ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲିବେ। ଦେଖନ୍ତୁ, ଏଠି ଆଉ ଗୋଟେ ପରଟା ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ରଖିବା। ଚାଲନ୍ତୁ ଆମ ପରଟା ସେକିବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିକି ମୁଁ ତାୱାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ସେ ପରଟାକୁ ପକାଇବା। ପରଟାର ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ଦେଶୀ ଘିଅ ପକାଇବା, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିବା ଆଉ ଭଲ ଭାବରେ ପରଟାକୁ ଦୁଇ ସାଇଡ଼୍କୁ ସେକିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଆମ ପରଟାର। ଗୋଟେ ପରଟା ଆମର ଏଠି ଭଲ ଭାବରେ ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ ଆଉ ଗୋଟେ ପରଟା ଆପଣଙ୍କୁ ସେକିକି ଦେଖାଉଛି। ଏ ପରଟାର ମଧ୍ୟ ଆମର ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଇଗଲା, ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ଦେଶୀ ଘିଅ ପକାଇ ପରଟାର ଚାରିଆଡ଼େ ଆମେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିବା। ସେମ୍ ପ୍ରୋସେସ୍ରେ ଆପଣ ପରଟାକୁ ସେକିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦୁଇ ସାଇଡ଼୍ଟା ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଟେଷ୍ଟି ଆଉ ହେଲ୍ଦି ଭେଜିଟେବୁଲ୍ ପରଟା ତ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।